ହ୍ୟାଲୋ, ହାଇ, ନମସ୍କାର। ମୁଁ ହେଉଛି ଆପଣଙ୍କ ପ୍ରିୟ ବଣ୍ଟି। SS motivate class YouTube ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ନେଇକି ଆସିଛି ଏକ ବଡ଼ ଅପଡ଼େଟ୍, ଯେଉଁଟାକି ସିଏମ କିଷାନ ଯୋଜନା ବିଷୟ। ତ ଆପଣମାନେ ଯଦି ସିଏମ କିଷାନ ଯୋଜନା ଟଙ୍କା ପାଇବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓକୁ ଆପଣମାନେ କ'ଣ କରିବେ, ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ହେବ। ଯଦି ବି ଆମ channel SS motivate class YouTube ଚ୍ୟାନେଲକୁ ଆପଣମାନେ ପ୍ରଥମ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମ ସିଏମ କିଷାନ ଯୋଜନାର ନ୍ୟୁ ଅପଡ଼େଟ୍ଟା କ'ଣ ଆସିଛି। ତ ଦେଖନ୍ତୁ, ସିଏମ କିଷାନ ବଡ଼ ଅପଡ଼େଟ୍ଟା ଏହା ଆସିଛି ଯେ ଯେଉଁମାନେ ଫାର୍ମର ରେଜିଷ୍ଟ୍ରେସନ୍ ଏପର୍ଯ୍ୟନ୍ତ କରିନାହାନ୍ତି, ତ ଜଲ୍ଦି ଜଲ୍ଦି କରିନିଅନ୍ତୁ, କାହିଁକିନା ଆପଣଙ୍କର ସିଏମ କିଷାନ ଯଦି ପାଇବାର ଇଚ୍ଛା ଅଛି, ତାହେଲେ ତ ସିଏମ କିଷାନ ଯୋଜନା ଟଙ୍କା ନିଶ୍ଚିତ ମିଳିବ। ତ ଆପଣଙ୍କୁ ମୁଁ ଆଜି କହିବି ସିଏମ କିଷାନ ଯୋଜନା ଯେଉଁଟାକି ଫାର୍ମର ରେଜିଷ୍ଟ୍ରେସନ୍। ତ ଆପଣଙ୍କ ସିଏମ କିଷାନ ଯୋଜନା ଟଙ୍କା ଯେଉଁଟାକି ଏପ୍ରିଲ ମାସ ସୁଦ୍ଧା ଆପଣଙ୍କୁ ବହୁତ ଶୀଘ୍ର, ଆଉ 2 କି 3 ଦିନ ରହିଲା, ଆପଣଙ୍କୁ ସିଏମ କିଷାନ ଯୋଜନା ଟଙ୍କା କ'ଣ ଆସିଯିବ। ଏବଂ ଯେଉଁମାନଙ୍କୁ ମିଳିବ, ସେମାନେ କ'ଣ କରିଥିବା ଦରକାର? ଫାର୍ମର ରେଜିଷ୍ଟ୍ରେସନ୍ କରିଥିବା ଦରକାର। ତ ଆପଣଙ୍କୁ ମୁଁ ଆଜି କହିବି କିପରି ଆପଣମାନେ ଫାର୍ମର ରେଜିଷ୍ଟ୍ରେସନ୍ କରିବେ। ତ ଦେଖନ୍ତୁ, ଟିକେ ତଳକୁ ଯାଇ ସାରିଲା ପରେ ଦେଖନ୍ତୁ, ଆପଣଙ୍କ ପାଖରେ ଆସିଯିବ eKYC ସ୍ଥିତି ଯାଞ୍ଚ କରନ୍ତୁ। ତ ଏଇ ଅପସନ୍ ଉପରେ କ'ଣ କରିବେ? କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏପରି ଏକ ଇଣ୍ଟରଫେସ୍ ଆସିବ, ଯେଉଁଟାକି ଆପଣଙ୍କର ସିଏମ କିଷାନ ଯୋଜନା ଫାର୍ମର ରେଜିଷ୍ଟ୍ରେସନର ଆସିଯିବ ଆମର ଯେଉଁଟାକି ନ୍ୟୁ ଅପଡ଼େଟ୍ଟା। ଦେଖନ୍ତୁ, ଆମର ଆସିଯାଇଛି ଫାର୍ମର ରେଜିଷ୍ଟ୍ରେସନ୍। ତ ସିଏମ କିଷାନ KYC update ଏବଂ ଫାର୍ମର ରେଜିଷ୍ଟ୍ରେସନ୍ ଯଦି ଆପଣମାନେ କରିବେ ନାହିଁ, ତାହେଲେ ଆପଣଙ୍କ କ'ଣ ସିଏମ କିଷାନ ଯୋଜନା ଟଙ୍କା ଯେଉଁଟାକି 4000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଯିବନି। ତ ଦେଖନ୍ତୁ, ଆପଣଙ୍କୁ କେମିତି ହେଇପାରିବ? ଆପଣମାନେ କ'ଣ କରିବେ? ଏଇଥିରେ କ'ଣ କରିବେ? ନିଜ ଆପ୍ଲିକେସନ୍ ଆଧାର ନମ୍ବର ଦେବେ। ତ ଆପ୍ଲିକେସନ୍ ଆଧାର ନମ୍ବର ଦେଇ ସାରିଲା ପରେ ଆପଣମାନେ କ'ଣ କରିବେ? ନିଜର କ୍ୟାପଚା ଦେବେ। ତ କ୍ୟାପଚା ଦେଇ ସାରିଲା ପରେ ଆପଣଙ୍କର କ'ଣ 4P4P4F ତ ଆସିଯାଇଛି ଆମର ଯେଉଁଟା ଗେଟ୍ OTP। ଏଇ ଗେଟ୍ OTP ଉପରେ ଆପଣମାନେ କ'ଣ କରିବେ? କ୍ଲିକ୍ କରିବେ। ଯଦି ବି ଆପଣଙ୍କର ଆଧାର ଲିଙ୍କ୍ ହେଇଥିଲେ ଗୋଟେ OTP ଯିବ। OTP verification କରିସାରିଲା ପରେ ଆପଣଙ୍କର କ'ଣ ଯେଉଁଟାକି ନିଜ ଆଖି, ତ ନିଜ ଆଖି ଦେଇ ସାରିଲା ପରେ ଆପଣ କ'ଣ ନିଜ ଫିଙ୍ଗର ପ୍ରିଣ୍ଟ ଦେବେ। ତ ଫିଙ୍ଗର ପ୍ରିଣ୍ଟ ଦେଇ ସାରିଲା ପରେ ଆପଣ କ'ଣ ଫାର୍ମର ରେଜିଷ୍ଟ୍ରେସନ୍ ବା ସିଏମ କିଷାନର KYC update ହେଇଯିବ। ତ KYC update ହେଇଯାଇଥିଲେ ଆପଣଙ୍କର କ'ଣ ସିଏମ କିଷାନ ଯୋଜନା ଟଙ୍କା ଯେଉଁଟାକି 4000 ସେଇ ଲୋକଙ୍କୁ ମିଳିବ, ଯେଉଁଟାକି ଫାର୍ମର ରେଜିଷ୍ଟ୍ରେସନ୍ କରିଥିବା ଦରକାର ଏବଂ ସିଏମ କିଷାନ ଯୋଜନା KYC update କରିଥିବା ଦରକାର। ତ ଏଇ ଏମିତି ଏକ ନୂଆ ଅପଡ଼େଟ୍ଟି ଆସିଛି ଆମର ସିଏମ କିଷାନ ଯୋଜନାର ଏକ ବଡ଼ ଅପଡ଼େଟ୍, ଯେଉଁଟାକି ଆମର ଆସିଯିବ ଆପଣଙ୍କର ଆକାଉଣ୍ଟକୁ ଆଉ 2-3 ଦିନ ପରେ। ଦେଖନ୍ତୁ, ଆପଣଙ୍କ ସିଏମ କିଷାନ ଯୋଜନା ଟଙ୍କା ଯେଉଁଟାକି 4000। ତ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ଏଇ ନୂଆ ଘୋଷଣା କରିଛନ୍ତି ଯେ ଆପଣ ଯଦି କୃଷକ ଫାର୍ମର ରେଜିଷ୍ଟ୍ରେସନ୍ ଯଦି ଆପଣମାନେ କରିନାହାନ୍ତି, ତାହେଲେ ଆପଣ କ'ଣ ସିଏମ କିଷାନ ଯୋଜନା ଟଙ୍କା ମିଳିବ ନାହିଁ। ତ ଏତିକି ଭିଡ଼ିଓ ସାର୍। ଯଦି ଭଲ ଲାଗିଲା, ଆମ channel SS motivate class YouTube ଚ୍ୟାନେଲକୁ ଆପଣମାନେ କ'ଣ କରିବେ? ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏମିତି ଏମିତି ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଆମ channel SS motivate class YouTube ଚ୍ୟାନେଲରେ ଡେଲି ଆସୁଛି।